ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟ୍ ମ୍ୟାଚ୍ ପାଇଁ ଦଳ ଘୋଷଣା କଲେ ରୋହିତ ଶର୍ମା। କେଏଲ୍ ରାହୁଲଙ୍କୁ ବାହାର କରି ଶୁଭମନ୍ ଗିଲ୍ଙ୍କୁ ସୁଯୋଗ ଦେଲେ ଅଧିନାୟକ। ନାଗପୁରଠାରେ ପ୍ରଥମ ଟେଷ୍ଟରେ ଶାନଦାର ବିଜୟ ପରେ ଏବେ ଭାରତୀୟ ଟିମ୍ ଦିଲ୍ଲୀଠାରେ ଦ୍ୱିତୀୟ ଟେଷ୍ଟ୍ ମ୍ୟାଚ୍ ଖେଳିବାକୁ ଯାଉଛି। ଆସନ୍ତା 17 ତାରିଖଠାରୁ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପାଇଁ ଅଧିନାୟକ ରୋହିତ ଶର୍ମା ଦଳରେ କିଛି ପରିବର୍ତ୍ତନ କରିପାରନ୍ତି। ନାଗପୁର ଟେଷ୍ଟରେ ରୋହିତ ଶର୍ମାଙ୍କ ବ୍ୟତୀତ କୌଣସି ବି ଭାରତୀୟ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ରନ୍ କରିବାରେ ସକ୍ଷମ ହୋଇନଥିଲେ। ରୋହିତ ଶର୍ମାଙ୍କ ଶତକ ଏବଂ ଅକ୍ଷର ପଟେଲ ଓ ରବୀନ୍ଦ୍ର ଜାଡେଜାଙ୍କ ଅର୍ଦ୍ଧଶତକ ବଳରେ ଭାରତ ଏହି ମ୍ୟାଚ୍ରେ ବିଜୟ ହାସିଲ କରିପାରିଥିଲା। ଏମିତିରେ ଅଷ୍ଟ୍ରେଲିଆକୁ ଦ୍ୱିତୀୟ ମ୍ୟାଚ୍ରେ ପରାସ୍ତ କରିବାକୁ ହେଲେ ଭାରତୀୟ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନମାନଙ୍କୁ ରନ୍ କରିବା ଅତ୍ୟନ୍ତ ଆବଶ୍ୟକ ରହିଛି। ଭାରତକୁ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ଖେଳିବାକୁ ହେଲେ ଏହି ସିରିଜରେ କମ୍ସେ କମ୍ ତିନୋଟି ମ୍ୟାଚ୍ ଜିତିବାକୁ ହେବ। ଏବେ ଏହି ସବୁକୁ ନଜରରେ ରଖି ଅଧିନାୟକ ରୋହିତ ଶର୍ମା ଦ୍ୱିତୀୟ ମ୍ୟାଚ୍ ପାଇଁ କେଏଲ୍ ରାହୁଲଙ୍କ ସ୍ଥାନରେ ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ୍ ଗିଲ୍ଙ୍କୁ ପ୍ଲେଇଂ 11ରେ ସାମିଲ କରିପାରନ୍ତି। କାହିଁକିନା କେଏଲ୍ ରାହୁଲ ବର୍ତ୍ତମାନ ସମୟରେ ସେତେଟା ଭଲ ଫର୍ମରେ ରହିନାହାନ୍ତି ଏବଂ ଅନ୍ୟପକ୍ଷରେ ଶୁଭମନ୍ ଗିଲ୍ ଶାନଦାର ଖେଳର ପ୍ରଦର୍ଶନ କରିଛନ୍ତି। ଗତ କିଛି ମାସ ଧରି ସେ ଭାରତ ପାଇଁ ଢେର ସାରା ରନ୍ ମଧ୍ୟ ବନାଇଛନ୍ତି। ଏହି ସବୁକୁ ଦେଖି ଏମିତି ଲାଗୁଛି, ଦ୍ୱିତୀୟ ଟେଷ୍ଟରେ କେଏଲ୍ ରାହୁଲଙ୍କ ସ୍ଥାନରେ ଅଧିନାୟକ ରୋହିତ ଶର୍ମା ଶୁଭମନ୍ ଗିଲ୍ଙ୍କୁ ଖେଳିବାର ସୁଯୋଗ ଦେଇପାରନ୍ତି।